ପୁଅକୁ ଧରିଥିଲେ, ପୁଅ ସୁଇଟରଟାକୁ ଏବେ ବାହାରେ ଥୋଇ ଦେଇକି ଯାଇଛନ୍ତି। କିଏ ସବୁ ବୁଲୁଛନ୍ତି, ନେଇଯିବେନି। ଆଉ ରୋଷେଇବାସ ମୁଁ ଆଜି ବୋଉଲୋ, ଖାଲି ପାଦରେ ଜମା ଚାଲି ହଉନି, କଣ ପାଇଁ କେଜାଣି। ଖରାଟା ବହୁତ ଭଲ ଲାଗୁଛି। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ବସିକି ମେହେନ୍ଦି କରିଥିଲି, ଆଉ ରୋଷେଇ ଭାତ ଖାଲି ଦୁଇଟା ରାନ୍ଧିବି, ଆଉ ଭାତ ମୁଁ ପୁଅ ପାଇଁ ସିଝା କରିଦେଇଛି। ଆଜି କିଛି ବି ରୋଷେଇବାସ କରିନି, ଖାଲି ମଞ୍ଜା ଆଣିଥିଲି, ମଞ୍ଜା ତରକାରୀ କରିଛି ଆଳୁ ପକେଇକି। ଆଉ ଆଜି କାହିଁକି କିଛି ଇଚ୍ଛା ହେଲାନି ରୋଷେଇବାସ କରିବା ପାଇଁ, ସେଥିପାଇଁ ମଞ୍ଜା ତରକାରୀ କରିଦେଲି। ତାଙ୍କୁ ପଚାରିଲି, ଇଏ ଗୋଟେ ଲୋକ, ତାଙ୍କୁ ଯାହା ଦବ ସିଏ ଖାଇବେ, କିଛି ବି କହିବେନି। ସେଥିପାଇଁ ମୁଁ ଯାହା ପାରିଲି ତାହା ବନେଇ ଦେଇଛି। ଆଉ ଇଚ୍ଛା ହେଲାନି ଜମା କିଛି ବନେଇବା ପାଇଁ। ଆଉ ବସିକି ଏଇ ମେହେନ୍ଦି କରୁଥିଲି, ଆଉ କରିଦେଇ। ଆଉ ପୁଅ ତାର ସ୍କୁଲ ଯାଇଛି, ମାମାର ଆଜି ସ୍କୁଲ ନାହିଁ, ଆଉ ସିଏ ତାର ବସିକି ପଢ଼ୁଛି। ଆଉ ପୁଅ ତାର ଶୋଇପଡ଼ିଛି, ତା ବାପା ଶୋଇପଡ଼ିଛନ୍ତି। ମୋତେ ଏକଲା ପୁରା ବୋର୍ ଲାଗୁଛି। ଆଉ ଟିଭି ତ ଲଗେଇଲେ ସେ ପୁଅ ଉଠି ପଡ଼ିବ, ସେଇଥିପାଇଁ ଚୁପଚାପ ବସିଛି। ଆଉ ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଦେଇଛି ଆଜିର। ଆଉ କେତେ ବାଟ ଯାଉଛି ଦେଖିବା। ଆଉ ମାନେ ବେଳେବେଳେ ଜମା ଭଲ ଲାଗେନି, କ'ଣ ପାଇଁ କେଜାଣି ଆଜି ଜମା ମୋତେ ଭଲ ଲାଗୁନି। ଆଉ କେମିତି ଗୋଟେ ଲାଗୁଛି, ମାନେ ଘରେ କେହି ନାହାନ୍ତି, ତାପରେ ଏମାନେ ସବୁ ଶୋଇପଡ଼ିଛନ୍ତି, ତାପରେ ଏକଲା ଟିକେ ଭଲ ଲାଗୁନି। ଆଉ ତାପରେ କାଲି ବହୁତ କାମ ହେଇଗଲା, ମାନେ ଏତେ କାମ ଯେ ଲେଟ୍ରେ ଖିଆ ହେଲା। ତାପରେ ଗାଧୁଆଳେ ଯାହା ହେଲେ ବି ମୁଁ ଗାଧୁଆଳେ ଟିକେ ଶୁଏ, ଆଉ ମୁଁ କାଲି ଟିକେ ଶୋଇପାରିଲିନି, ଆଉ ସେଥିପାଇଁ ଟିକେ ଭଲ ଲାଗୁନି ଦେହଟା। ଆଉ ଏମିତି ବେଳେବେଳେ ହୁଏ, ଦେହଟା ଭଲ ଲାଗେନି। ଗୋଟେ ପିଲା କାଲିର 8ଟାରେ ତା ବାପା ପାଇଗଲେ ଯେମିତି, ତାକୁ ଦେଇ ଦେଇଛନ୍ତି, କହିଛନ୍ତି ତୁ ଯାହା କରିବୁ ଆଧରେ ପୁରେଇବୁ। ସିଏ ତାର କାଲିଠାରୁ ଏଇଥିରେ ବସିକି ତାର କ'ଣ କରୁଛି କର। I ଅନାନି, ତତେ ସେଇଟା ଭଲ ଲାଗୁଛି?
କୋଉଠି?
ଏଇ ବକ୍ସଟା ଭଲ ଲାଗୁନି? କେମିତି ରଖିଛୁ, କେମିତି କ'ଣ? ହଁ,
ବାପା ଦେଇଥିଲେ।
ବାପା କେତେବେଳେ ବିଗଡ଼ନ୍ତି ତତେ ମିଛୁଆ, ଦେଇଛନ୍ତି ବୋଲି ରଖିଛୁ। ଆଚ୍ଛା ମିଛୁଆ, ତୁ ନିଜେ ବନେଇଛୁ?
ହଁ।
ଏଗୁଡ଼ା କୋଉଠି ଥିଲା ନା ସେମିତି ବନେଇଛୁ କାଟିକି?
ଖାତାରେ ଦେଇଥିଲି।
ଖାତାରେ ଦେଇଥିଲେ, ତାକୁ ଦେଖି ବନେଇଛୁ, ବଢ଼ିଆ ହେଇଛି। ତୋ ଡ୍ରଇଂଟା ବହୁତ ଭଲ, ତୋ ଡ୍ରଇଂ ବହୁତ ବଢ଼ିଆ କରିଛୁ। ମତେ ମୋ ଛୋଟବେଳେ ମତେ ଟିକେ ବି ଡ୍ରଇଂ ଆସେ ନା।
ହୁଁ।
ପୁଅ ଶୋଇପଡ଼ିଛି ବୋଲି ଭଲ ଲାଗୁନି ନା? ସବୁବେଳେ କାଉଁ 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 ହଉଥିବ, ରୋଷେଇ କରିଦଉନଥିବ, ଇଏ ସିଏ, ଆଉ ଭଲ ଲାଗୁନି। ଆଉ ଆଜି ମନଟା ମୋର ଭଲ ଲାଗୁନି, ପ୍ରକୃତ ସତ କଥା କହିବାକୁ ଗଲା। କ'ଣ ହେଇଛି କେଜାଣି।
ମାମି, ଚାଲୁନା ବୁଲିବା ପାଇଁ, ତୋ ମନ ଭଲ ହେଇଯିବ।
କିଛି ମା, ବହୁତ ବୁଲାବୁଲି ହେଇଗଲା, ମୁଁ ଆଉ ବୁଲି ପାରିବିନି। ମୋ ଦେହ ହାତ ଯାହା ହଉଛି, ପିଲାକୁ ମା ପୁଅକୁ ଧରିକି ବୁଲିବାଟା ଇଏ ନୁହଁ, ଭାରି କଷ୍ଟ। ତାପରେ ବସ୍ରେ ଏପଟ ସେପଟ ଭାରି ବାଧେ, ମାନେ ଇଏ ମୋତେ ଧରେଇ ଦିଅନ୍ତିନି, ପୁଅକୁ ସବୁବେଳେ ଧରନ୍ତି, କିନ୍ତୁ ଯାହା ହେଲେ ବି ସେ ମୋ ପାଖରେ ରହିବାକୁ ଇଚ୍ଛା କରେ। ସେଇଥିପାଇଁ ଏତେ ଆଉ ବୁଲାବୁଲି ବହୁତ ହେଇଗଲା। ପୁଣି ଯାଇକି ବାପାଙ୍କ ଜନ୍ମଦିନକୁ, ବାପାଙ୍କ ଜନ୍ମଦିନ ଆଉଛି ନା କି? ଇସ୍ କି କଥା, ବାପାଙ୍କୁ ଗୋଟେ କ'ଣ ଦବା ହେଲା, କ'ଣ ଦବା? ପୁରା ଏଥର ତ ପୁରା ପାଖରେ ଅଛନ୍ତି, ପୁରା କେକ୍ ଫେକ୍ ବନେଇ ପୁରା ସରପ୍ରାଇଜ କରିଦବା ଆଉ। ହଁ, ଗାଧେଇ ପଇଲ?
ଆଉ ଭଲ।
ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷଟା ପାଇଛି। ଆଉ ବୋଉ ଗାଁରୁ ଦେଇଥିଲା କୋଳି ଖଟା, କାଲି ଆମର ଘର ସଫା କରୁ କରୁ ଇଏ ପାଇଲେ, ଆଉ ଆଜି ପୁରା ଦଳାଦଳି ହେଇକି ଭାତରେ ଖିଆ ହବ। ଆଉ ସେ ତାର ଗୋଟେ ଡବା ଉଠେଇ ପାରୁନି। ଆଉ ଦେଖ, ଉଠା ଉଠା ଉଠା, ଆଉ କୋଳି।
ଦେଲୁ ତ ଖାଇବୁ।
ହଁ, ଖାଇବା ଦେଇଛି, ଠିଆ ହେଇସାରିଲାଣି ବାବା। ଇଏ ତାଙ୍କର ଦଳୁଛନ୍ତି, ତା ବାସ୍ନାରେ ପୁରା ମୋ ପାଟିରେ ଲାଳ ବୋହିଲାଣି। ତମକୁ ଭଲ ଲାଗେ ନା?
ଆମ ଓଡ଼ିଆ ଦଳା ଆଉ ଓଡ଼ିଆ ଭାରି ବଢ଼ିଆ।
ଆମ ଖାଇବା ଭାରି ବଢିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ନା କିଏ କିରେ, କିଏ କିରେ, ସେ ଡବା ସେ ଉଠେଇ ପାରୁନି ବୋଲି କେମିତି ହଉଛି ଦେଖନ୍ତୁ। ଉଠା ଜୋର ଲଗା କେ। ଆଉ ଖାଇବା ପାଇଁ ଆଜି କିଛି ବନେଇନି, ଖାଲି ତରକାରୀ ଟିକେ ବନେଇଛି, ଆଉ ଦଳା ଦଳି ଆଉ ମଞ୍ଜା ତରକାରୀ।
ମଞ୍ଜା ତରକାରୀ, ଏଠି ମଞ୍ଜା ମିଳୁଛି।
ସବୁବେଳେ ମଞ୍ଜା ମିଳେ ନା, କେତେବେଳେ କେମିତି ମିଳେ, ଆଉ ବିଗ୍ ମାର୍ଟରେ ମିଳେ, ଆଉ କୋଉଠି ମିଳେ ନା।
କିନ୍ତୁ ଏଠି ମିଳେ, ବିଗ୍ ମାର୍ଟ ମିଳେ, ଆଉ କୋଉଠି ମିଳେ?
ଆଉ ସେ ଘରେ ଥିଲାବେଳେ ସେଠି କେତେ ହଁ, ଏ ମାର୍କେଟରେ ତ 20 ଟଙ୍କା ବିକ୍ରି ହଉଛି।
ସଜନା ଶାଗ ବିଡ଼ା କେତେ କହିଲା? 40 ଟଙ୍କା ସଜନା ଶାଗ। ଏଇଟା କେତେ ଏତିକି ବଡ଼ ରହିବ ବୋଧେ, ଛୋଟିଆ ଟିକେ, 25 ଟଙ୍କା ମଞ୍ଜା ଗୋଟା।
ଟିକେ ରେଟ୍ ଆଉ ଏଠି ସବୁ ଜିନିଷ ମିଳେ, ଟିକେ ଲେଟ୍ ଆଉ ଲେଟ୍ ନୁହଁ ମାନେ ରେଟ୍।
ମଞ୍ଜା ଗୋଟା ଗୋଟା କଣ ଗାଁରେ କଣ ମାନେ ଏମିତି ଗଛ କାଟି ଦିଅନ୍ତି, ତ ପୁରା ଚୁଲା ଭଳିଆ ବାହାରେ।
ହଉ, ଗାଁ କଥା ଆଉ ଏଠିକାର କଥା ବହୁତ ଫରକ।
ଏଠି
ଖାଇ ପିଇ ଦେଇକି ପୁରା ରେଷ୍ଟ ନେଇକି, ରେଷ୍ଟ କଣ, ପୁଅ ତ ଶୋଇଲାନି, ଆଉ ଆସିକି ଛାତ ଉପରେ ବୁଲୁଛୁ। ପୁଅ ମୋର ଘର କରୁଛି, ଆଉ ସେ ଘରେ ରହିବୁ ପୁଣି। ଆଉ ଆସିକି ମୋର କିଛି କାମ ନାହିଁ, ସିଏ ତାଙ୍କର ଧରିଛନ୍ତି। ମୋର ଅଳତା ଲଗୁଛି, ଆଉ ଅଳତା ଲଗେଇବା ମତେ ବହୁତ ଭଲ ଲାଗେ। ମା ତୁ ଲଗେଇବୁ? ଲଗେଇବୁନୁ?
ସ୍କୁଲରେ ବିଗିଡ଼ିବେ।
ବିଗିଡ଼ିଏ ତୁ ତ ପାଦରେ ସକ୍ସ ପିନ୍ଧିକି ଯାଉଛୁ, ବିଗିଡ଼ି ସେ ଦେଖିବେ କେମିତି?
ହୁଁ। ସକ୍ସଟାକୁ ଖାଡୁଛନ୍ତି।
ଖାଇଲା ବେଳେ କାଢୁଛନ୍ତି ବୋଧେ।
ହୁଁ।
ମିଛୁଆ ଧରା ପଡିଛୁ,
ସତ।
ସତ କହୁଛୁ?
ହୁଁ।
ଏତେ ଜୋର ଭୋକ କରୁଛି, କଣ ଖାଇ ବୋଲି ଚଣା ଭେଦେଇଥିଲି ଖାଇ ବୋଲି, ତାକୁ କୁରକୁରେ ପକେଇ ଖାଇଲେ ବଢିଆ ଲାଗେ। ଇଏ ଭେଜ ମଞ୍ଚୁରିଆନ ନେଇଯାଇଛି, ଏମିତି ବି ପ୍ୟାକେଟ ମିଳୁଛି। ଖା ଦେଖିଆ, ଭଲ ଲାଗେ। ଚଣା, ପିଆଜ, କଞ୍ଚା ଲଙ୍କା, ଟମାଟର ଆଉ ଲେମ୍ବୁ, ବଢିଆ ଲାଗେ ତ। ଆମେ ଖାଇନୁ କେବେ ନା ଏମିତି। ତା ଦେହରେ ଆହୁରି କିଛି ପଡ଼ିଥାନ୍ତା, ଧନିଆ ପତ୍ର, ମୁଗ ପକେଇଥିଲେ ବଢିଆ ଲାଗିଥାନ୍ତା। ଖାଲି ଭଲ ଲାଗୁଛି, ମୁଁ ଟିକେ ଖାଏ। ତେଲରେ ଆଉ କିଛି ଛାଣିବାକୁ ବି ପଡ଼ିବନି, ପ୍ୟାକେଟ ଆଣି କୋବି ମଞ୍ଚୁରିଆନ ଖାଇଦେବ ସଇଲା। ବଢିଆ ହେଇଛି। ଆପଣମାନେ ଏମିତି ଖାଆନ୍ତି ନାହିଁ ନିହାତି କହିବେ। ତୁ କେତେ ସାହସ, ପଡ଼ିଯିବୁ ବାବା, ତୁ ପଡ଼ିଯିବୁ ବାବା, ତାର ଡର ଭୟ ଟିକେ ବି ନାହିଁ। କଣ ସିଏ ହଉଛି କଣ ବାବା, ସେ କଣ ହଉଛି, କଣ ହଉଛି ସିଏ? ଗୋଟେ ପିଲା କେତେ ଡରୁଆ ଅଛି ଏରୁଆ ଦେଖନ୍ତୁ, ଦେଖ କେତେ ମାନେ କେତେ ଶୀଘ୍ର ସେ ଚାଲିବ। କବାଟ ଖୋଲା ଅଛି ମାନେ ସେ କେତେ ଶୀଘ୍ର ଚାଲିବ। ବାବା କଣ ହଉଛି ସିଏ? ଏଇ ବାବା, ଦେଖୁନ ବାବାରେ, କାଇଁ ହେଇଛୁ, ପଳେଇ ଆସ ଏଠି, ପଳେଇ ଆସ, ଆସ ଏଠିକି। କଣ ହଉଛି କିରେ? ମୋ ପୁଅର ନାଟକ ଦେଖନ୍ତୁ, ସେଠି ଘରଟା ଖୋଲା ଥିଲା ବୋଲି ପଳେଇ ଆସିକି ସେ କଣ ହଉଛି। ବାବା ଦେଖ, ବାପା ଡାକୁଛନ୍ତି, ବାପା। ହଁ ଆଉ ବାପା, ବାପା ଦେଖୁଛି ସିଆଡୁ, ବାପା ବାପା କେତେ ନାଟକ ସିଏ କରୁଛି। ଏତେ ନାଟକ କଣ ପାଇଁ, କଣ ପାଇଁ? ସିଏ ତଳେ ତଳେ ମାନେ କୋଡ଼ରେ ରହିବନି, ଖାଲି ତଳେ ଖେଳିବୁ ଆଉ ନାଇଁ। ହେ ବାବନ ପିଲାଟା କଳା ଲଗେଇଥିଲେ, କଳା ମାମା ମୋ ଆଖିରେ ବେଶୀ ହେଇଯାଇଛି। ଆଉ ରୋଷେଇ କରିଛି ଆଜି ବିନ୍ସ ଆଳୁ ଭଜା, ରୁଟି ଆଉ ଜହ୍ନି ଦଳା। ଜହ୍ନି ଦଳା ମୋତେ ବହୁତ ହି ପସନ୍ଦ ଲାଗେ ଆଉ ଖାଇବାକୁ ମୋତେ ବହୁତ ଭଲ ଲାଗେ। ତା ସହିତ ପଖାଳ ଖାଇବ ଯଦି ମସ୍ତ ଲାଗିବ। ଆଉ ଭାତ ଆଜି ଖାଇବିନି ରାତିରେ, ତାପରେ ରୁଟି କରିଛି, ଆରାମସେ ଖାଇଦେବେ। ସେମାନେ ସବୁ କ'ଣ ଖେଳୁଛନ୍ତି, ମସ୍ତି କରୁଛନ୍ତି। ଯାଉଛି ଖାଇଦେବେ, ତାଙ୍କର ସବୁ ଖାଇ ପିଇକି ଶୋଇବେ ସବୁ ରେଡି। ଜହ୍ନି ଦଳରେ ଟିକେ ଯଦି ସୋରିଷ ତେଲ ପଡ଼ିଯିବ ତାହେଲେ ବହୁତ ବଢ଼ିଆ ଲାଗିବ। ମୋତେ ବହୁତ ଭଲ ଲାଗେ, କାହା ଭଲ ଲାଗେ ମୋତେ ନିହାତି କହିବେ। ଖାଇବା ସରିଗଲା, ଏମାନେ ସବୁ ଖାଇବେ। ଆଉ ସକାଳେ ଗାଧୁଆବେଳେ ମୁଁ ଖାଇଥିଲି, ଦେଖିଥିବେ କୋଳି ଖଟା। ଆଉ କୋଳି ଖଟା ମୋତେ ବହୁତ ପସନ୍ଦ। ଆଉ ଆର ବର୍ଷ ମୋର ବହୁତ ଇଚ୍ଛା ହେଇଥିଲା, ବୋଉ ଆର ବର୍ଷ ଦେଇଥିଲା, ଆଉ ବହୁତ ହି ବଢ଼ିଆ ଲାଗେ ମୋତେ। ଆଉ ସେ ମିଳିଯାଇଥିଲା, ଆଜି ପୁରା ଭାତ ସହିତ ଖାଇଲି। ବହୁତ ପିଲାଦିନ କଥା ମନେ ପଡ଼ିଗଲା। ଆଉ କୋଳି ମାନେ କେତେ ଖିଆ ହୁଏ ଗାଁରେ, ମାନେ ତା ହିସାବ ବାହାରେ। ଆଉ ମୁଁ ବହୁତ ବହୁତ ଖାଏ। ଆଉ ଏଠି ତ ମିଳିବନି, ଆଉ ବୋଉ ଯୋଉଗୁଡ଼ା ଦେଇଥିଲା ମିଳିଗଲା, ଖାଇଦେଲି। ଆଉ ଦିନ ସାରା ଆଜି ଯାହା କରିଛି ଭିଡ଼ିଓ କରିଛି, ଆଉ ଯଦି ଆଉ କିଛିଟା କରିଛି କିନ୍ତୁ ଭୁଲି ଯାଇଥିଲି ଭିଡ଼ିଓ କରିବା ପାଇଁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର।